ସେ ତ ମଣିଷ ଭଳି ଠାକୁରଟିଏ, ତାର ସବୁ କିଛି ରୀତିନୀତି ହୁଏ ମଣିଷ ଭଳି। ଆଉ ଏ ଗ୍ରୀଷ୍ମର ତାତିରେ ଯେତେବେଳେ ସମସ୍ତେ ଆଉଟୁ ପାଉଟୁ, ସେଠି ଏ ଭକ୍ତର ଠାକୁରଙ୍କୁ ବା ତାତି ନ ଲାଗିବ କେମିତି? ସେଇଥିପାଇଁ ଆଉ ଏକ ଲୀଳା କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରରୁ ଚଳନ୍ତି ପ୍ରତିମାଙ୍କ ଜରିଆରେ ଶୀତଳତା ପାଇଁ ବାହାରି ଆସନ୍ତି ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ। ନୌକା ବିହାର କରି ଭକ୍ତଙ୍କୁ ଦର୍ଶନ ଦେବା ସହ ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଉପଶମ ପାଆନ୍ତି। ସେଥିଲାଗି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହୁଏ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦୀର୍ଘ 21 ଦିନ ଧରି ଚାଲେ ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରା। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ପ୍ରତିଦିନ ମଧ୍ୟାହ୍ନରେ ଶ୍ରୀମନ୍ଦିରରୁ ବାହାରି ବିରାଟ ଶୋଭାଯାତ୍ରାରେ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ଅଭିମୁଖେ ଯାଆନ୍ତି। ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟା 15ରେ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ ଓ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ନକ୍ଷତ୍ର ଓ ଜୟ ବିଜୟ ଦ୍ୱାରର ବନ୍ଦାପନା ସରିବା ପରେ ବିମାନକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆସିଥିଲେ। ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଥିଲେ। ସେହିପରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ସେଠାରେ ରଥ ନିର୍ମାଣ କାର୍ଯ୍ୟର ମଧ୍ୟ ଅନୁକୂଳ କରାଯାଇଥିଲା। ଆସନ୍ତା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିରରେ ଗତକାଲି ଅପରାହ୍ନ 3ଟା 25ରେ ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖକୁ ଆଜ୍ଞାମାଳ ବିଜେ କରିଥିଲା। ଏହାପରେ ରାମକୃଷ୍ଣ ପାଲିଙ୍କିଙ୍କୁ ବିଜେ କରିଥିଲେ। ଅପରାହ୍ନ 4ଟାରେ ମଣି ବିମାନ ଉଠିଥିଲା। ଏହା ପୂର୍ବରୁ ଶ୍ରୀମନ୍ଦିର ପୁରୋହିତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଯଜ୍ଞ କରାଯାଇ ବ୍ରାହ୍ମଣ ବରଣ କରିଥିଲେ। ଆଜ୍ଞାମାଳ ପହଞ୍ଚିବା ପରେ ଏହାକୁ ତିନି ରଥର ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯାଇଥିଲା। 10 ଜଣ ମହାରଣା ଶାଢ଼ୀ ବାନ୍ଧିବା ପରେ ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥ ପାଇଁ ଉଦ୍ଦିଷ୍ଟ ଧଉରା କାଠ କାଟି ଅନୁକୂଳ କରାଯାଇଥିଲା। ବିଶ୍ୱାସ ରହିଛି ଯେ ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ। ତେଣୁ ଚନ୍ଦନ ଯାତ୍ରା ଅବସରରେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବଙ୍କୁ ସେବାୟତମାନେ ମଣି ବିମାନ ଓ ପାଲିଙ୍କିରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ନେଇଥାନ୍ତି।
ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, କାଳିଆ ସାନ୍ତଙ୍କର ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ଆପାଦମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର, ପୀତ ବସନ ବନମାଳୀ, ଚନ୍ଦନ ଲାଗି ଏବଂ ଚନ୍ଦନ ବେଶ, ଅଳକାବୃତ ଲେପନ, ବେଳେ ବେଳେ କରିଦିଏ କମ୍ପନ। ଚନ୍ଦନ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ଆଜ୍ଞାମାଳ ଦେଲେ, କହିଲେ ଯାଅ, ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଏବଂ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଏ ପବିତ୍ର ନରେନ୍ଦ୍ର ସରୋବରରେ ନୌକା ବିହାର କରୁଛନ୍ତି। ଯୋଡ଼ିଏ ଚାପ, ଧଳା ଚାପ, ବୈରାଟିକା ନାମକ ଚାପ, ସୁନନ୍ଦା ନାମକ ଚାପ, ନାଲି ଚାପ। ନାଲି ଚାପ ସୁନନ୍ଦାରେ ରାମକୃଷ୍ଣ ବେନି ଭାଇ, ସଙ୍ଗତେ ପଞ୍ଚସାଗର ଏବଂ ବଡ଼ଟା ବୈରାଟିକାରେ ଭୂଦେବୀ ଶ୍ରୀଦେବୀ, ଦୁଇ ପାଶେ ଦୁଇ ସଖୀ, ଆଲଟ ଚାମର ସେବା ନିରେଖି, ସେବା ନିରେଖ କରି ଖିଲି ଖିଲି ବିଡ଼ିଆ ପାନ ଖଣ୍ଡେ ଖାଇ ଖାଇ ମହାପ୍ରଭୁ ନୌକା ବିହାର କରୁଛନ୍ତି। ସମକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ସମସ୍ତ ପାପରୁ ମହାପ୍ରଭୁ ଏହି ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ସମସ୍ତ ପାପ କ୍ଷୟ କରନ୍ତି। ପ୍ରଭୁଙ୍କୁ ଚାପରେ ଦର୍ଶନ କରି ନିଜକୁ କୃତାର୍ଥ କରିବା ଆଜିର ଏହି ପବିତ୍ର ଦିବସର ଏକାନ୍ତ କାମ୍ୟ ଅଟେ।
ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ସେଠାରେ ମାନବ ଲୀଳାରେ ନୌକା ବିହାର କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଏହି ଅବସରରେ ଚନ୍ଦନ ପୁଷ୍ପର ପ୍ରଲେପ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଯିବାର ପରମ୍ପରା ରହିଛି।
21 ଦିନ ଧରି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ପରେ ପୁଣି ଭିତର ଚନ୍ଦନ ଯାତ୍ରା ହୁଏ ଶ୍ରୀମନ୍ଦିରର ଭିତରେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।